ସବକୁ ଜୁହାର। ସ୍ୱାଗତ କରୁଛେ ମୁଇଁ ମୋର YouTube channel SP Motivation with Fun କେ। ତମକୁ ମୁକୁ ଲାଗୁଥିବା ଆଜିର ଭିଡ଼ିଓ କେନ୍ତା ଅଛି, ଲୋକେସନ୍ ବି ଚେଞ୍ଜ, ଡ୍ରେସ୍ ବି ଚେଞ୍ଜ ଆଉ ଲାଙ୍ଗୁଏଜ୍ ବି ଚେଞ୍ଜ ହେଇଯାଇଛେ। କାହେଲେ କି ଆଜିର ଭିଡ଼ିଓ ଏକା ହେନ୍ତା। ଆଜିର ଭିଡ଼ିଓରେ ମୁଇଁ ଭ୍ୟୁ ପାଇବାର୍ ଲାଗି ନି ବନାବାର୍। ଆଜିର ଭିଡ଼ିଓ ମୁଇଁ କିଛିଟା ଚେଞ୍ଜ କରବାର୍ ଲାଗି ବନେଇଛେଁ, ଯେନ୍ଥିଲାଗି କି ମୁଇଁ ଯଦି ସମାଜରେ ଟିକେ ବି ଜଣେକେ ବି ଯଦି ଚେଞ୍ଜ କରିପାରନି, ଭାବମି ମୁଇଁ ବହୁତ ବଡ଼ କାମଟେ କରିଦେନି ବୋଲି। ତ ଆଜିର ଭିଡ଼ିଓଟା ଛୁଆମାନେ ଦେଖବାର୍ ସାଙ୍ଗେ ସାଙ୍ଗେ ତାଙ୍କର ମା ବୁଆ ମାନେ ବି ଦେଖବାର୍ କଥା। ଆଜିର ଭିଡ଼ିଓରେ ଗୋଟେ ହେନ୍ତା ଟପିକ୍ଟେ ଏକା ଅଛେ। ତ ମୁଇଁ ବେଶୀ ଗୁନ୍ଦୁଲ ଗାନ୍ଦୁଲ ନି କରି କରି ସିଧା ପଲେଇ ଆଉଛେଁ ମୋର୍ ଷ୍ଟୋରିକେ, ଯେହେତୁ ତମେମାନେ ସବେ ଜାନିଛ ଯେ ମୋର୍ ଭିଡ଼ିଓଟା ସବୁବେଲେ କୌଣସି ନା କୌଣସି ଗୋଟେ ଷ୍ଟୋରିକେ ନେଇକରି ଏକା ଥିସି। ତ ଆଜିର ଷ୍ଟୋରି ଷ୍ଟାର୍ଟ କରୁ। ଆମେ ସବେ ଦେଖିଛୁ, ମାନେ ବହୁତ ପ୍ରକାର ଷ୍ଟୁଡେଣ୍ଟ ଦେଖିବାର୍ ଲାଗି ମିଲସନ୍। ଯେନ୍ଟାକି ଗୋଟେ ଟାଇପ୍ର ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି ଆମେ କହେସୁଁ ଗୁଡ୍ ଷ୍ଟୁଡେଣ୍ଟ ବୋଲିକରି। ଆର୍ କେତେଟା ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି କହେସୁଁ ଆମେ ଭେରି ଗୁଡ୍ ଷ୍ଟୁଡେଣ୍ଟ ବୋଲିକରି। ଆର୍ କେତେଟା ଷ୍ଟୁଡେଣ୍ଟ ଅଛନ୍, ଯେନ୍ ମାନଙ୍କୁ ଆମେ ବ୍ରିଲିଏଣ୍ଟ କହେସୁଁ, ଯେନ୍ ମାନଙ୍କୁ କି ଆମେ ପାଠ ପଢ଼ା ହିସାବରେ କି ବାକି ସବୁ ହିସାବରେ ବି ଆମେ ସମକନୁ ଆଉଟଷ୍ଟାଣ୍ଡିଂ ବୋଲିକରି ଭାବସୁଁ। ସେନ୍ତା ଦୁନିଆରେ ବହୁତ ପ୍ରକାର ମା ବାପା ବି ଦେଖବାର୍ ଲାଗି ମିଲସନ୍। ଯେନ୍ଟାକି କେତେଟା ମା ବାପା ଅଛନ୍, ଯେନ୍ ମାନେ କି ତାକର୍ ଛୁଆ ଖାଲି ପାସ୍ କଲେ ବି ବହୁତ ଖୁସି ହେଇଯାଏସନ୍। ଆର୍ କେତେଟା ମା ବୁଆ ଅଛନ୍, ଯେନ୍ ମାନେ କି ତାକର୍ ଛୁଆ ପିଲା କେନ୍ତା ଭଲସେ ପାଠ ପଢ଼ୁନ୍ ଆର୍ କେନ୍ତା କରି ଫାର୍ଷ୍ଟ କ୍ଲାସ୍ଟେ ପାଉନ୍ ବୋଲିକରି ଚାହେସନ୍। ଆର୍ କେତେଟା ମା ବୁଆ ଅଛନ୍, ଯେନ୍ ମାନେ କି ସବୁବେଲେ ଚାହେସନ୍ ଯେ ତାକର୍ ପିଲା କିମ୍ବା ତାକର୍ ଝି ସବୁବେଲେ କ୍ଲାସ୍ରେ ଟପର୍ କରୁ, ସମକନୁ ଭଲ୍ ମାର୍କ ରଖୁ ଆଉ 100% ମାର୍କ ରଖୁ, ଏନ୍ତା କି ମାର୍କେ ବି ନି କଟୁ। ତ ସେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ଭିତରୁ ଗୋଟେ ଷ୍ଟୁଡେଣ୍ଟ ଥିଲା ସିଦ୍ଧେଶ, ଆଉ ତାର ମା ବାବା ଥିଲେ 3 ନମ୍ବର ପ୍ରକାର ଲୋକ, ଯେନ୍ଟାକି ଆମେ ପଢ଼ନା, ଯେନ୍ ମାନଙ୍କର ଲାଗି କି 1% ମାର୍କ କଟଲା ବି ବହୁତ ଅଡ଼ୁଆଟେ। ଯେନ୍ଟାକି ଯଦି 98% ମାର୍କ ବି ଯଦି ଛୁଆ ଆନିଛେ, ତ ତାର ମା ବୁଆ କହିବେ, 2% ମାର୍କ କାଁ ହେଲା କଟବା, ତତେ ଆମେ ହେଥିଲାଗି ପଢ଼େଇଥିନୁ। ତ ସେ ଟାଇପ୍ର ମା ବାପା ଥିଲେ ସିଦ୍ଧେଶର। ସିଦ୍ଧେଶର ମା ବାପା ଦୁଇ ଜଣ ୱେଲ୍ ଏଜୁକେଟେଡ୍ ଥିଲେ, ଏନ୍ତା କି ଦୁଇ ଜଣ ଏକା ଡକ୍ଟର ଥିଲେ। ତ ସିଦ୍ଧେଶ ବି ବହୁତ ବଢ଼ିଆ ପାଠ ପଢ଼େ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ତ ମୁଇଁ ହେଥିଲାଗି କହେନି। ସବୁବେଲେ 1 କ୍ଲାସ୍ରୁ ମେଟ୍ରିକ୍ କ୍ଲାସ୍ ତକ୍ ଯେତେ ଦେଲେ ବି ଯେନ୍ ବି ଏକ୍ଜାମ୍ ହେଇଛେ, ସବୁଥିରେ ସେ କ୍ଲାସ୍ରେ ଫାର୍ଷ୍ଟ ହେଇଛେ। ସବୁବେଲେ ତାର ମାର୍କ 90ରୁ ପ୍ଲସ୍ ରହୁଥାଏ। ଯେକୌଣସି କମ୍ପିଟିସନ୍ ହେଲା, ସାଇନ୍ସ ଏକ୍ଜିବିସନ୍ ହେଲା, ବୃତ୍ତି ହେଲା, ସବୁଥିକେ ସିଦ୍ଧେଶ ଏକା ଯାଏ ଆର୍ ସବୁଠାନେ ସେ ଫାର୍ଷ୍ଟ ପ୍ରାଇଜ୍ ଏକା ନେଇକରି ଆସେ। ତ ତା ଷ୍ଟୁଡେଣ୍ଟ ଲାଇଫ୍ଟା ବହୁତ ବଢ଼ିଆ ଚାଲିଥିଲା। ହେଲେ ସବୁବେଲେ ତାର ମା ବାପା ତାର ପାଠ ପଢ଼ାରେ ଖୁସ୍ କେତେବେଲେ ବା ସାଟିସ୍ଫାଏ କେତେବେଲେ ନି ହଉତେ। ସବୁବେଲେ କହିବେ, ଯେତେବେଲେ ବି ଗୋଟେ ରିଜଲ୍ଟ ଆଇବା, ସିଦ୍ଧେଶ ଯଦି 97% ବି ମାର୍କ ରଖିଛେ, ତ 3% ମାର୍କ କାଁ ହେଲେ କଟବା, ଇନ କାଁ ହେଲେ କଟଲା, ତୁଇ ଇ ପାଠ କାଁ ହେଲେ ନି ପଢ଼ବାର୍? ସବୁବେଲେ ସେଟାକେ କିଛି ନା କିଛି କହିବେ। ତ ଏନ୍ତା କହି କହି କରି ପଲେଇ ଆସିଲା ସିଦ୍ଧେଶର ମେଟ୍ରିକ୍ କ୍ଲାସ୍, ଯେନ କି ସେ ବହୁତ ବଢ଼ିଆ ପାଠ ପଢ଼ୁଥିଲା, ପରୀକ୍ଷାରେ ବି ବହୁତ ବଢ଼ିଆ କଲା। ଆରୁ ତାକର ଏରିଆ ସାରା ଲୋକ ଜାଣିଥିଲେ ଯେ ଏଥର ସିଦ୍ଧେଶ ଏକା 1 ନମ୍ବର ହେବା। ସ୍କୁଲରେ ବି ସବୁ ଟିଚର, ସବୁ ଷ୍ଟାଫ୍ ଯେତେ ବି ଥିଲେ, ଏରିଆ ସାରା ଲୋକ ତାହାକେ ରେସ୍ପେକ୍ଟ ଦଉଥିଲେ। ଆଉ ରିଜଲ୍ଟ ଆସିଲା କି ସତେ ଏକା ହେନ୍ତା ହେଲା। ଆଉ ସିଦ୍ଧେଶ 98% ମାର୍କ ରଖିକରି ପୁରା ଡିଷ୍ଟ୍ରିକ୍ଟରେ, ପୁରା ଷ୍ଟେଟ୍ରେ ଟପ୍ 10 ଭିତରେ ତାର ନାଁ ଥିଲା, ପୁରା ଡିଷ୍ଟ୍ରିକ୍ଟର ଟପର ହେଇକରି ଆସିଲା। ହେଲେ ସେ ରିଜଲ୍ଟରେ ବି ସିଦ୍ଧେଶର ମା ବାପା ଖୁସି ନେଇଥାଏ। ଦେଖିଲେ ଯେ ସିଦ୍ଧେଶର ସାଇନ୍ସରେ ମାର୍କ 97 ଅଛି ଆଉ ଇଂଲିଶରେ 99 ଅଛି। ତ ତାର ମା ବାପା ସବୁବେଳେ ତାହାକେ ଗାଲି କଲେ ଯେ ତୁଇ ସାଇନ୍ସ କାଁ ହେଲେ ନି ପଢ଼ୁଥାଇ, ସାଇନ୍ସରେ 97 ମାର୍କ କାଁ ହେଲେ ଆସିଲା ଆର୍ 3 ମାର୍କ ତୁଇ କାଁ ହେଲେ କଟବା? ତତେ ହେଥିଲାଗି ଆମେ ହଜାର ହଜାର ଟଙ୍କା ଦେଇକରି ଆମେ ଟ୍ୟୁସନ୍ ପଢ଼ଉଥିନୁ, କୋଚିଂ କରଉଥିନୁ, ହେଥିଲାଗି ଆମେ ପର୍ସନାଲ୍ ଟିଚର୍ ହାୟାର କରିଥିନୁ। ତ ଏନ୍ତା ବହୁତଟେ କଥା କହିଲେ। ସେ କଥାଟା ସହିଗଲା ସିଦ୍ଧେଶ। ସିଦ୍ଧେଶ ତାର ମା ବାପାକେ ବହୁତ ଡରସି। ତ ତାର ଜଣେ ସାଙ୍ଗ ଥିଲା, ତାର ଛୁଆ ଦିନୁ ଗୋଟେ ସାଙ୍ଗ ଥିଲା ସାଇନି। ତ ଯେତେବେଲେ ବି ତାହାକେ ଯେକୌଣସି ପ୍ରୋବ୍ଲେମ୍ ହେଲେ ସେ ସାଇନିର୍ ସାଙ୍ଗେ ବସବା ଆର୍ ସାଇନିର୍ ସାଙ୍ଗେ ଦୁଇ ପଦ କଥା ହେବା ଯେ ଆଜିକା ଏନ୍ତା ହେଲା, ମୋର୍ ମା ବାପା ଏନ୍ତା କହିଲେ, ସେନ୍ତା କହିଲେ ବୋଲି। ତ ଯାହା ବି ହଉ, ମେଟ୍ରିକ୍ ରିଜଲ୍ଟ ପଲେଇଗଲା। ସିଦ୍ଧେଶ ଗାଲି ଦୁଇ ପଦ କାନ ଖାଇଲା, କିନ୍ତୁ ସେ ଦିନଟା ପଲେଇଗଲା। ତାପରେ ଟାଇମ୍ ଆସିଲା +2ରେ ନାଁ ଲେଖାବାର୍ ଲାଗି। ଆକ୍ଚୁଆଲି ସିଦ୍ଧେଶ ଚାହୁଁଥିଲା ଯେ ସେ ଗୋଟେ ସିଭିଲ୍ ସର୍ଭିସ୍ ବା ସୋସିଆଲ ସର୍ଭିସ୍ ଆଡ଼କେ ତାର ଧ୍ୟାନଟା ଥିଲା। ସେଥିଲାଗି ତ ସବୁବେଲେ ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ସବୁଥିରେ ତାର 100% ମାର୍କ ରହୁଥିଲା।
ଏନ୍ତା ନାଇଁ ସେ କି ସେ ବାକି ସବଜେକ୍ଟ ନି ଜାଣୁଥିଲେ, ବାକି ସବଜେକ୍ଟରେ ବି ସେ ବ୍ରିଲିଏଣ୍ଟ ଥିଲା, ବାକି ସବଜେକ୍ଟ ବି ସବୁବେଳେ 95+ ମାର୍କ ରହୁଥିଲା। ହେଲେ ସେ ଗୋଟେ ସୋସିଆଲ ସର୍ଭେଣ୍ଟ ହେବାର୍ ଲାଗି ଚାହୁଁଥିଲା, ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାର୍ ଲାଗି ଚାହୁଁଥିଲା। କିନ୍ତୁ ତାର ମା ବାପା ଯେହେତୁ ଡକ୍ଟର ଥିଲେ, ସେମାନେ ଚାହୁଁଥିଲେ ଯେ ରାହୁଲ ବି ବଡ଼ ହେଇକରି ଡକ୍ଟର ହଉ। ସେଥିର୍ଲାଗି ଯେତେବେଳେ ନାଁ ଲେଖାବାର ଟାଇମ୍ ଆସିଲା +2ରେ, ସେତେବେଳେ ସିଦ୍ଧେଶର ନାଁ ଲେଖେଇଦେଲେ ସାଇନ୍ସରେ। ତ ସିଦ୍ଧେଶ କହିବାର୍ ଲାଗି ଡରୁଥିଲା, ହେଲେ ଫିର୍ ବି ସାହସ ବାନ୍ଧିକରି କହିଲା, ବାପା, ମୁଇଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାର୍ ଲାଗି ଚାହୁଁଛେ, ମୁଇଁ ସୋସିଆଲକେ ବା ଆମର୍ ସମାଜରେ କିଛି ଉନ୍ନତି ଆନବାର୍ ଲାଗି ଚାହୁଁଛେ, ତ ମୁଇଁ ଆର୍ଟ୍ସ ନେବାର୍ ଲାଗି ଚାହୁଁଛେ। ତ ତାର ବାପା ସେତେବେଳେ ବହୁତ ରାଗି କରି ତାହାକେ କହିଲେ, ତୁଇ ତ ଜହ ଜାଣିଛୁ, ତୁଇ ଆମନୁ ଜହ ଜାଣିଛୁ, ଆମେ ଏଡ଼େ ବଢ଼େନୁ, ଆମେ କିଛି ନି ଜାନବାର୍, ଆମେ କାଁ ଡକ୍ଟର ହେଇଛୁ ଯେ ତୋର କିଛି ଅସୁବିଧା ହଉଛେ? ଦେଖ, ଆମେ କେତେ କେତେ ମୋଟା ପଇସା ପାଉଛୁ, ଦୁନିଆରେ ଆମର କେତେ ଇଜ୍ଜତ ଅଛେ। ତ ସିଦ୍ଧେଶ ବୁଝାବାର୍ ଲାଗି ବହୁତ ଚେଷ୍ଟା କଲା ତାର ମା ବାପାକେ, ହେଲେ ତାର ମା ବାପା ନି ମାନଲେ ଆର୍ ତାର ନାଁ ଲେଖେଇଦେଲେ ସାଇନ୍ସରେ। ତ ଇ ପ୍ରୋବ୍ଲେମଟା ବି ସେ ଯାଇକରି ସାଇନିକେ କହିଲା ଯେ ଦେଖ ତ, ମୁଇଁ ଆର୍ଟ୍ସ ପଢ଼ବାର୍ ଲାଗି ଚାହୁଁଥିଲି, ମୁଇଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାର୍ ଲାଗି ଚାହୁଁଥିଲି, ଆମେ ସିଭିଲ୍ ଲାଇନ୍ରେ ମୋର କ୍ୟାରିୟର ବନାବାର୍ ଲାଗି ଚାହୁଁଥିଲି, ହେଲେ ମୋର୍ ମା ବାପା ମୋତେ ବାଧ୍ୟ କରି କରି ସାଇନ୍ସ ପଢ଼ଉଛନ୍, ମୋର୍ ସାଇନ୍ସ ନେବାର୍ ଟୋଟାଲି ମନ ନାଇଁନ, ମୁଇଁ ସମାଜର ଉନ୍ନତି ଲାଗି କାମ କରବାର୍ ଲାଗି ଚାହୁଁଛେ। ସେ ଟାଇମ୍ରେ ଗୋଟେ ଭଲ୍ ସାଙ୍ଗର ଭଳିଆ, ଯେନ୍ତାକି ଗୋଟେ ବେଷ୍ଟ ଫ୍ରେଣ୍ଡଟେ ଥିସି, ସେନ୍ତା ସାଇନି ତାହାକେ ବୁଝାଲା, ତୁଇ କାହିଁ ଅଧୈର୍ଯ୍ୟ ହଉଛୁ ରେ ଭକୁଆ? ତୁଇ ତ ସାଇନ୍ସ ବି ବହୁତ ବଢ଼ିଆ ଜାଣସୁ, ତୁଇ ଗୋଟେ ଡକ୍ଟରଟେ ହେଲେ ବି ବହୁତ ଭଲ୍ କାମ କରବୁ। ଆର୍ ଦେଖ, ମୁଇଁ ବି ତ ସାଇନ୍ସ ନେଇଛେ। ଆଉ ସେ ଟାଇମ୍ରେ ସାଇନି ଆଉ ସିଦ୍ଧେଶର ନାଁ ଗୁଟେ ଏକା ସେ ଏରିଆର, ତାଙ୍କ ଡିଷ୍ଟ୍ରିକ୍ଟର ସମକନୁ ବେଷ୍ଟ କଲେଜରେ, ବେଷ୍ଟ ସାଇନ୍ସ କଲେଜରେ ତାଙ୍କ ନାଁ ଲେଖା ହେଇଥିଲା। ତ ସାଇନି ତାହାକେ କହିଲା ଯେ ଦେଖ, ଆମେ ଦୁଇ ଲୋକ ତ ଭଲ୍ କଲେଜରେ ପଢ଼ୁଛୁ, ଆମର କ୍ୟାରିୟର ଭଲ୍ ହେବା, ତ ତୁଇ କାଁ ହେଲେ ହେତେ ଡରୁଛୁ? ମୁଇଁ ବି ତ ତୋର ସାଙ୍ଗେ ଅଛେ, ଆମେ ଦୁଇ ଲୋକ ମିଶିକରି ପଢ଼ମା, ଆଉ ତୋତେ କିଛି ପ୍ରୋବ୍ଲେମ୍ ନି ହୁଏ, ସାଙ୍ଗସାଥି ହେବା ଲାଗି କିଛି ପ୍ରୋବ୍ଲେମ୍ ନି ହୁଏ, ମୁଇଁ ସବୁବେଲେ ତୋର ହେଲ୍ପ କର୍ମି। ତ ସେ ଟାଇମ୍ରେ ନିଜର ମନକେ ବୁଝେଇ କରି ସିଦ୍ଧେଶ ସାଇନିର ସାଙ୍ଗେ ମିଶିକରି ସାଇନ୍ସରେ ପଢ଼ି ଚାଲିଲା। ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲା, ସାଇନ୍ସରେ ବି ବହୁତ ବଢ଼ିଆ ମାର୍କ ରହୁଥିଲା। ଫାର୍ଷ୍ଟ ଇୟରର ସମକନୁ ଟପର, କ୍ଲାସ୍ ଟପର ହେଇଗଲା। ସାଇନ୍ସର ଟିଚର ମାନେ ବି ଯେତେ ଥିଲେ, ସବେ ଜାନିଥିଲେ ଯେ ସିଦ୍ଧେଶ ନିହାତି ବଡ଼ ହେଲେ ଗୋଟେ ବହୁତ ବଢ଼ିଆ ଡକ୍ଟରଟେ ହେବା। ଧୀରେ ଧୀରେ କରି ଟାଇମ୍ ବଢ଼ିତେ ଚାଲିଲା, ହେଲେ ସିଦ୍ଧେଶର ମନ ସବୁବେଲେ ସିଭିଲ୍ ସର୍ଭିସ୍ ଆଡ଼କେ ଥାଏ। ତ ସବୁବେଲେ ସେ ସାଇନିକେ କହେ, ମୁଇଁ ଭଲ୍ ପାଠ ପଢ଼ୁଛେଁ କାଁ ବୋ, ମୋର୍ ମନଟା ସିଭିଲ୍ ସର୍ଭିସ୍ ଆଡ଼କେ ଅଛି, ମୁଇଁ ସମାଜର ଲାଗି କିଛି କରବାର୍ ଲାଗି ଚାହୁଁଛେ। ହେଲେ ଫିର୍ ବି ସାଇନିର ସାଙ୍ଗେ ଦୁଇ ପଦ କଥା ହେଇକରି ସେ ତାର ମନକେ ବୁଝେଇ ନଉଥିଲା। ଆର୍ ଏଇ ହିସାବେ ତାଙ୍କର ବୋର୍ଡ଼ ଏକ୍ଜାମଟା ପାଖକେ ପଲେଇ ଆସିଲା। ସେ ଟାଇମ୍ରେ ସିଦ୍ଧେଶର ମା ସାଇନିକେ ଡାକଲେ ଆର୍ କହିଲେ ଯେ ତୁଇ ଆଉ ଆମର ବାବୁର ସାଙ୍ଗେ ସାଙ୍ଗ ନି ହନୁ, ସମାଜର ଲୋକ କାଁ ବଲବେ, ତମେ ଦୁଇ ଲୋକ ବଡ଼ ହେଲନ, ନାନାଦି ଲୋକ ନାନାଦି ପ୍ରକାର କଥା କହିବେ, ଆର୍ ଆମକୁ ବି ଭଲ୍ ନାଇଁ ଲାଗ୍ବା ତୁଇ ସିଦ୍ଧେଶର ସାଙ୍ଗେ ସାଙ୍ଗ ହେଲେ, ସିଦ୍ଧେଶର ମାଇଣ୍ଡ ଅଲଗା ଆଡ଼କେ ଯାଉଛେ। କହିକରି ସିଦ୍ଧେଶର ମା ସାଇନିକେ ସିଦ୍ଧେଶର ସାଙ୍ଗେ ସାଙ୍ଗ ହେବାର୍ ଲାଗି ମନା କରିଦେଲେ। ଆଉ ସାଇନିକେ ବହୁତ ଖରାପ ଲାଗଲା ଯେତେବେଲେ ସିଦ୍ଧେଶର ମା ନୁ ଇ କଥାଟା ଶୁଣଲା। ହେଲେ ଯେତେବେଲେ ସେ ସିଦ୍ଧେଶର ମା ନୁ କଥାଟା ଶୁଣଲା, ନିଜର ମନକେ ବୁଝେଇ କରି ସେ ସିଦ୍ଧେଶ ନୁ ଦୂରକେ ପଲେଇଗଲା, ଆଉ ସିଦ୍ଧେଶର ସାଙ୍ଗେ ଠିକ୍ ସେ କଥା ବି ନାଇଁ ହେଲାନ। ତ ଇ ଚେଞ୍ଜଟା ସିଦ୍ଧେଶ ଫିଲ୍ କଲା ଯେ ବହୁତ ଦିନ ହେଲା ସାଇନି ତାହାକେ ଇଗ୍ନୋର କରୁଛେ, ତାର ସାଙ୍ଗେ ଠିକ୍ ସେ କଥା ନି ହେବାର୍। ଆର୍ ଏନ୍ତା ଏନ୍ତା କରି କରି ଧୀରେ ଧୀରେ କରି ତାଙ୍କର ବୋର୍ଡ଼ର ଏକ୍ଜାମର ଟାଇମଟା ପଲେଇ ଆସିଲା। ସିଦ୍ଧେଶ ସାଇନିକେ ନୋଟ୍ ମାଗଲେ ବି ସାଇନି ମନା କରୁଥିଲା ଯେ ତୋର ନ ନୋଟ୍ ଅଛେ, ତୁଇ ମୋର୍ନୁ ବହୁତ ଭଲ୍ ପାଠ ଜାଣିଛୁ, ତୁଇ ତୋରଟା ପଢ଼, ମୁଇଁ ମୋରଟା ପଢ଼ମି ବୋଲିକରି। ତ ସିଦ୍ଧେଶ ଭାବି ବସଲା ଯେ ସାଇନି ତାର୍ ନ କାହେଲେ କଥା ନି ହେବା, ବହୁତ ଦିନ ହେଲାନ ସାଇନି କାହେଲେ ତାହାକେ ଇଗ୍ନୋର କରୁଛେ। ତ ଏକ୍ଜାମର ଡେଟ୍ଟା ବି ପଲେଇ ଆସିଲା। ଏକ୍ଜାମ ସେଣ୍ଟରକେ ଆଗ ଯାଇକରି ପହଞ୍ଚି ଯାଇଥାନ ସିଦ୍ଧେଶ। ଆଉ କିଛି ବେଲ ଗଲା ପରେ ସାଇନି କ୍ଲାସରୁମ୍କେ ଏଣ୍ଟର କଲା। ତ ସିଦ୍ଧେଶ ତାର୍ ନ କଥା ହେବା ଲାଗି ଚେଷ୍ଟା କଲା, ହେଲେ ସାଇନି ଖାଲି ହସି ଦେଇକରି ଯାଇକରି ତାର ବେଞ୍ଚରେ ବସିଗଲା। ଏକ୍ଜାମ ଷ୍ଟାର୍ଟ ହେଇଗଲା। ହେଲେ ସିଦ୍ଧେଶର ମନ ଭିତରେ ଖାଲି ସାଇନିର କଥା ଯେ ସାଇନି ତାହାକେ କାଁ ହେଲା ଯେ ଏନ୍ତା ଇଗ୍ନୋର କରୁଛେ, ଯେହେତୁ ସାଇନି ହିଁ ଜଣେ ବ୍ୟକ୍ତି ଥିଲା ଯାହାକେ ସେ ତାର ପ୍ରୋବ୍ଲେମଟା କହିପାରୁଥିଲା। ଇ ସବୁ କଥା ଭାବି ଭାବି କରି କାଁ ହେଲା ଯେ କି ଜାନ, ସିଦ୍ଧେଶ ସଡ଼ନ କ୍ଲାସ୍ ଭିତରେ ପଡ଼ିଗଲା। ସିଦ୍ଧେଶକେ ଦେଖିକରି ସାଇନି ନର୍ଦି ନର୍ଦି କରି ସିଦ୍ଧେଶର ପାଖକେ ପଲେଇ ଆସିଲା। ସବୁ କ୍ଲାସ୍ ଟିଚର ପଲେଇ ଆସିଲେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଙ୍ଗମାନେ ବି ପଲେଇ ଆଇଲେ, ଆରୁ ସିଦ୍ଧେଶକେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ନେଇଗଲେ। ସିଦ୍ଧେଶର ପଡ଼ବାର କଥା ଶୁନିକରି ତାର ମା ବାପା ବି ହସ୍ପିଟାଲକେ ସବେ ପଲେଇ ଆସିଲେ। ସିଦ୍ଧେଶକେ ଏମର୍ଜେନ୍ସି ରୁମ୍ରେ ଭର୍ତ୍ତି କରାଯାଇଥାଏ। ତ ଡକ୍ଟର ଯେତେବେଲେ ଏମର୍ଜେନ୍ସି ରୁମ୍ରୁ ବାହାରିଲେ, ତ ସିଦ୍ଧେଶର ବାପା ଡକ୍ଟରକେ ପଚରାଲେ ଯେ ସିଦ୍ଧେଶ କାଣା ହେଇଛେ ଆର୍ କେନ୍ତା ଅଛେ ତାର ଅବସ୍ଥା ବୋଲିକରି। ତ ଡକ୍ଟର କହିଲେ ଯେ ଆଜ୍ଞା, ଆପଣ ବି ତ ଜଣେ ଡକ୍ଟର, ଆର୍ ଏତ୍କି ନି ଜାନିପାରିଲେ? ସିଦ୍ଧେଶକେ ବହୁତ ପେନିକ୍ ହାର୍ଟ ଆଟାକ୍ ଆଇଛେ, ଆରୁ ତାର ବଞ୍ଚବାର ଚାନ୍ସ ବହୁତ କମ୍, ଆର୍ ତାର୍ ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଜରୀ ଦରକାର, ଆଉ ସେ ସର୍ଜରୀଟା ନି କଲେ ସିଦ୍ଧେଶକେ ବଞ୍ଚା ଯାଇ ନି ପାରେ। ଆରୁ ସମକନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମେଣ୍ଟାଲି ଏତେ ଷ୍ଟ୍ରେସ୍ ନେଇଯାଇଛେ ଯେ ସେ ଆଉ ବଞ୍ଚବାର୍ ଲାଗି ବି ନି ଚାହେଁବା, ଯେନ୍ଥିର୍ ଲାଗି କି ସିଦ୍ଧେଶକେ ବଞ୍ଚାବାରଟା ବହୁତ ମୁସ୍କିଲ ହେଇଯିବା। ଡକ୍ଟର ବହୁତ ଚେଷ୍ଟା କଲା ପରେ ସର୍ଜରୀ ପତର କରି କରି ସିଦ୍ଧେଶକେ ବଞ୍ଚେଇ ଦେଲେ। ତ ଇ ଷ୍ଟୋରି କହିବାର ମୋର୍ ମେନ୍ ମୋଟିଭଟା ହେଲା ଯେ ବହୁତ କମ୍ ଦିନ ଭିତରେ ମେଟ୍ରିକ୍ ରିଜଲ୍ଟ ବାହାରବାର୍ ଲାଗି ଯାଉଛି, ଆର୍ ଦିନେ କି 2 ଦିନ ପରେ ମେଟ୍ରିକ୍ ରିଜଲ୍ଟ ବାହାରିବା। ତାର୍ ସାଙ୍ଗେ ସାଙ୍ଗେ ବହୁତ କମ୍ ଦିନ ଭିତରେ +2 ରିଜଲ୍ଟ ବି ଆସବା। ଏନ୍ତା ବହୁତଟେ ମା ବାପା ବାହାରିବେ ଯେନ୍ ମାନେ କି ତାକର ଛୁଆକେ ବହୁତଟେ କଥା କହିବେ ରିଜଲ୍ଟକେ ନେଇକରି ଯେ କାଁ ହେଲେ ରିଜଲ୍ଟ ଖରାପ ହେଲା, କାଁ ହେଲେ ଏଥିରେ ମାର୍କ କମଲା, ତୁଇ କାଁ ହେଲେ ଏନ୍ତା ପଢ଼ୁଥିଲୁ, ତୁଇ ତୋତେ ଇଥିଲାଗି ଆମେ ପାଠ ପଢ଼ୁଥିଲୁ, ଏନ୍ତା କେତନି କେତେ କଥା କହିବେ। ଆରୁ ଇ କଥାଟା ଖାଲି ସିଦ୍ଧେଶର ଭଳିଆ ହାର୍ଟ ଆଟାକ୍ ନାଇଁ ସେ, ମେଣ୍ଟାଲି ଷ୍ଟ୍ରେସ୍ ନାଇଁ ସେ, ଇଟା ସମକନୁ ବେଶୀ ଲିଡ୍ କରସି ସୁଇସାଇଡ୍କେ। ଆମର୍ ଇଣ୍ଡିଆରେ ଦିନୁ ଦିନକେ ଷ୍ଟୁଡେଣ୍ଟ ସୁଇସାଇଡ୍ର କେସ୍ଟା ବଢ଼ି ବଢ଼ି ଚାଲିଛେ। ଯଦି ଆମେ ଦେଖମା, 2019 ଆଉ 2020ରେ ଗୋଟେ ସର୍ଭେ ହେଇଥିଲା, ଯେନ୍ଥିରେ କି 2020ରେ ପାଖାପାଖି 21.19% ଷ୍ଟୁଡେଣ୍ଟ ସୁଇସାଇଡ୍ କେସ୍ଟା ବୃଦ୍ଧି ପାଇଛି। 2019 ମସିହାରେ ପାଖାପାଖି 10,335ଟା ଷ୍ଟୁଡେଣ୍ଟ ସୁଇସାଇଡ୍ର କେସ୍ ଦେଖବାର୍ ଲାଗି ମିଳିଥିଲା ବେଲେ 2020 ମସିହା ବେଲକେ ସେଟା ବଢ଼ିକରି 12,526କେ ପହଞ୍ଚିଥିଲା। ଆପଣମାନଙ୍କୁ ତ ଲାଗୁଥିବା ଯେ ଇଟା ତ ପ୍ରାୟତଃ ହେ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଆଡ଼େ ହେସି, ଆମର ଓଡ଼ିଶାରେ କେନ ଏନ୍ତା କେସ୍ ଦେଖବାର୍ ଲାଗି ମିଲ୍ସି, ଆମର ଓଡ଼ିଶାରେ କେନ ଷ୍ଟୁଡେଣ୍ଟ ସୁଇସାଇଡ୍ ହଉଛେ? ହେଲେ ସମକନୁ ଆଶ୍ଚର୍ଯ୍ୟ ହେବେ ଶୁଣବାର୍ ଲାଗି ଯେ ଇ କେସ୍ଟା ଯଦି ବଢ଼ିଛେ 2019ରୁ 2020କେ, ସେଥିର ଲାଗି ଓନ୍ଲି ଆଣ୍ଡ ଓନ୍ଲି କାରଣ ହଉଛେ ଓଡ଼ିଶା। ସମକନୁ ବେଶୀ ଷ୍ଟୁଡେଣ୍ଟ ସୁଇସାଇଡ୍ର କେସ୍ ଦେଖବାର୍ ଲାଗି ମିଲିଛେ ତ ଓଡ଼ିଶାରେ ମିଲିଛେ। ଯଦି ଆମେ ଆମର ଇଣ୍ଡିଆର 5ଟା ମୋଷ୍ଟ ଷ୍ଟୁଡେଣ୍ଟ ସୁଇସାଇଡ୍ ଷ୍ଟେଟ୍ ଦେଖମା, ସେ ଭିତରେ ଆମର ଓଡ଼ିଶାର ନାଁ ବି ଅଛି। ସମକନୁ ତ ପହଲା ମହାରାଷ୍ଟ୍ର, ତାପରେ ତାମିଲନାଡ଼ୁ, ତାପରେ MP, ତାପରେ ଓଡ଼ିଶା ଆଉ ତାପରେ ତେଲେଙ୍ଗାନା। ହେଲେ ଶୁଣିକରି ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ ଓଡ଼ିଶାଟା କି ଦିନେ 4 ନମ୍ବରରେ ଥିଲା, ସେ ଓଡ଼ିଶାରେ ଆଜି ସୁଇସାଇଡ୍ କେସ୍ ହେଲା 2 ନମ୍ବରରେ। 2019 ମସିହାରେ ପାଖାପାଖି ଓଡ଼ିଶାରେ 383 ଜଣ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଥିଲେ। ହେଲେ ଶୁଣିକରି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ 2020 ମସିହା ପଲେଇ ଆସିଲା, ଇ କେସ୍ଟା ପାଖାପାଖି 5 ଗୁଣା ବଢ଼ିକରି 1470କେ ପଲେଇ ଆସିଥିଲା। ତ ଏନ୍ତା ନେଇ ସେ ଯେ ଇ ଷ୍ଟୁଡେଣ୍ଟ ସୁଇସାଇଡ୍ କେସ୍ଟା ଖାଲି ନର୍ଥ ଇଣ୍ଡିଆରେ ବା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳିଆ ଜାଗାରେ ଦେଖବାର୍ ଲାଗି ମିଲ୍ସି। ଆମର ଓଡ଼ିଶାରେ ଷ୍ଟୁଡେଣ୍ଟ ସୁଇସାଇଡ୍ କେସ୍ଟା ହେଲା ସମକର୍ଣ୍ଣ ଅଧିକା। ମୁଇଁ ଖାସ୍ କରି ମା ବାପାଙ୍କୁ କହିବାର୍ ଲାଗି ଚାହୁଁଛେଁ, ଆପଣଙ୍କ ଛୁଆକେ ଯଦି ଆପଣ ନାଇଁ ଜାନବେ ତ କିଏ ଜାନବା? ଜନମଟେରୁ ଆଜି ଇ ଏଟକି ବଡ଼ କଲା ବେଲ ତକ୍ ଆପଣମାନେ ହିଁ ସେମାନଙ୍କୁ ପାଲି କରି ଆସିଛନ୍। ବହୁତ ଜଲ୍ଦି ଆର୍ ବହୁତ କମ୍ ଦିନ ଭିତରେ, ହାତ ଗନ୍ତି କେତେ ଦିନ ଅଛି ମେଟ୍ରିକ୍ ରିଜଲ୍ଟ ବାହାରିବା, +2 ରିଜଲ୍ଟ ବି ପାଖାପାଖି ଫାଇନାଲ୍ ହେଇଗଲାନ। ଆଉ ସେ ରିଜଲ୍ଟ ପରେ ମୁଇଁ ଦେଖିଛେଁ, ମୁଇଁ ନିଜେ ବି, ଆମର୍ ଘର ଲୋକ ତ ହେତେ କିଛି ନି କହି, କିନ୍ତୁ ମୁଇଁ ଦୁନିଆରେ ଦେଖିଛେଁ ବହୁତଟେ ମା ବାପା ରିଜଲ୍ଟ ଆସିଲା ପରେ ତାଙ୍କର ଛୁଆମାନଙ୍କୁ ବହୁତ କଥା କହେସନ୍ ଯେ ଇଥିରେ କାଁ ହେଲେ କମଲା, ଇଟା କାଁ ହେଲା, ସେଟା କାଁ ହେଲା। ତ ପହଲା ଆପଣ ଛୁଆକେ ଜାନୁନ୍ ଯେ ଆପଣ ଛୁଆ ଯଦି ଆପଣ 1 କ୍ଲାସ୍ରୁ ମେଟ୍ରିକ୍ କ୍ଲାସ୍ ପଢ଼ାଲେ ଆର୍ କାଁ ହେଲା ଯେ ତାର ମାର୍କ କମୁଛେ ଜାନି ନି ପାରଲେ, ଆର୍ ଯଦି ଖାଲି ଆପଣ ମେଟ୍ରିକ୍ର ରିଜଲ୍ଟକେ ଦେଖିକରି କି +2ର ରିଜଲ୍ଟକେ ଦେଖିକରି ତାହାକେ ଜଜ୍ କରବାର୍ ଲାଗି ଚାହୁଁଛନ୍, ତ ଧେନ୍ ଆପଣ ସେ ମା ବାପା। ଛୁଆ ଦିନୁ ଆପଣ ଛୁଆକେ ଦେଖୁନ୍ ଯେ ସେ କେନ କମଜୋର ହଉଛେ। 1 କ୍ଲାସ୍ 2 କ୍ଲାସ୍ରେ ତ ଆମେ କିଛି ଜାନି ନି ପାରୁ, 3-4 କ୍ଲାସ୍ ପଢ଼ଲା ପରେ ଆମେ ଛୁଆର ଇଣ୍ଟରେଷ୍ଟ ପାଠ ପଢ଼ାରେ କେତେ ଅଛେ ଜଣା ପଡ଼ିଯାସି, କେନ୍ଥିରେ କମଜୋର ଅଛେ, କେନ୍ଥିରେ ଭଲ୍ ଅଛେ, ଆପଣମାନେ ବହୁତ ଭଲସେ ଜାନବେ। ମାଷ୍ଟର ମାନେ ତ ଘଣ୍ଟେ କି 2 ଘଣ୍ଟା ଦେଖୁଛନ୍, ଆପଣମାନେ ସବୁବେଲେ 24 ଘଣ୍ଟା ତାର୍ ସାଙ୍ଗେ ଅଛନ୍। ତ ଆପଣ ନି ବୁଝବେ ତ କିଏ ବୁଝବା? ସେ କେନ୍ଥିରେ କମଜୋର ରହୁଛେ ଆପଣ ଦେଖୁନ୍, ନିଜେ ଜାନୁନ୍। ଆଉ ସେ କେନ୍ ଜାଗାକେ ଇଣ୍ଟରେଷ୍ଟ ଦେଖୁଛେ, କେନ୍ ଜାଗାରେ ତାର ମନ ଅଛେ, ଆପଣ ସେ ଜାଗାରେ ସେ ହିସାବେ ତାହାକେ ଟ୍ରିଟ୍ କରୁନ୍, ତାହେଲେ ଯାଇକି ସେ ତାର କ୍ୟାରିୟରକେ ଭଲସେ ବନେଇ ପାରବା। ଆପଣ ନିଜର ଛୁଆକେ ନିଜର ଛୁଆ ଟ୍ୟାଲେଣ୍ଟକେ ଦେଖିକରି ତାର ଟ୍ରେଡ୍ ଚୁଜ୍ କରୁନ୍, ଆର୍ ତାହାକେ ସେ ତାର ଜୀବନରେ କାଣା ବନବାର୍ ଲାଗି ଚାହୁଁଛେ ତାହାକେ ବନେଇ ଦଉନ୍। ଇ ଟାଇମ୍ରେ ଯଦି ଆପଣ ତାହାକେ ଫ୍ରି ନି ଛାଡ଼ବାର, କେନ୍ ଟାଇମ୍ରେ ଛାଡ଼ବେ? ଆପଣମାନେ ତ ନିଜେ ଜାଣିଛନ୍ ଯେ ବଡ଼ ହେଇଗଲା ପରେ ଫ୍ୟାମିଲିର ପ୍ରେସର କେନ୍ତା ହେଇଯାସି, ଆମେ ଆମର୍ ନିଜର ହିସାବେ ଚାହିଁଲେ ବି କିଛି କରି ନି ପାରୁ। ତ ଇହାଦେ ତାହାକେ ନିଜର ବେଶ ବନେଇ ଦଉନ୍, ତାର ଫ୍ରିଲି ସେ ଯେନ୍ଟାକେ ଚାହୁଁଛେ ତାହାକେ ବନେଇ ଦଉନ୍। ଆପଣ ଯଦି ପ୍ରେସର ଦେଇକରି ତାହାକେ ଆପଣ ନିଜର ହିସାବେ କାଣା ଗୋଟେ ବନାବାର୍ ଲାଗି ଚାହିଁବେ, ତ ସେ ପ୍ରେସରରେ ଯେନ୍ କାମଟା ତାର ଦ୍ୱାରା ଆପଣ କରାବାର୍ ଲାଗି ଚାହୁଁଛନ୍, ହୁଏତ ସେ କାମକେ ବି ସେ ଠିକ୍ ସେ କରି ନି ପାରେ। ତ ଫ୍ରିଲି ପହଲା ତାହାକେ ତାର ଟ୍ରେଡ୍ ବାଛବାର୍ ଲାଗି ଦଉନ୍, ତାର ଜୀବନକେ ତାର ବେସ୍କେ ନିଜେ ବନାବାର୍ ଲାଗି ଦଉନ୍। ନି କହବାର୍ ଯେ ତାହାକେ ପୁରା ଫ୍ରି ଛାଡ଼ି ଦଉନ୍, ଡିସିପ୍ଲିନ୍ ବି ଜରୁରୀ ହେ, ଡିସିପ୍ଲିନ୍ ବି ତାହାକେ ରଖୁନ୍, କିନ୍ତୁ ତାହାକେ ତାର ମନ ଇଚ୍ଛା କିଛି ଗୋଟେ କାମ କରବାର୍ ଲାଗି ଦଉନ୍, ଯାର ଦ୍ୱାରା କି ସେ ମନ ଧ୍ୟାନ ଦେଇକରି ସେ କାମଟା କରିପାରବା ଆରୁ ଆଗକେ ତାର ଜୀବନ ବନେଇ ପାରବା।
ଆର୍ ଆଗକେ ଏନ୍ତା ଟାଇମ୍ ନି ଆସୁ ଯେ ସେ ଆପଣଙ୍କୁ ଦୋଷ ଦଉ ଯେ ତମର ଲାଗିର୍ ବୋଲି ତ ମୁଇଁ ଇଟା କରବାର୍ ଲାଗି ଚାହୁଁଥିଲି, ଆର୍ ତମର ଲାଗିର୍ ବୋଲି ଆଜି ଇ ପରିସ୍ଥିତିରେ ଅଛେଁ। ତ ସେ ବ୍ଲେମ୍ଟା ଆପଣଙ୍କର ଉପରକେ ନି ଆସୁ। ମୁଇଁ ଇଟା କହବାର୍ ଲାଗି ଚାହୁଁଛେଁ ଯେ ଭଗବାନ ନାଇଁ କରୁନ୍ ଯେ ଆପଣମାନେ କେହି ବି ନିଜର ଛୁଆକେ ଏତେ ଷ୍ଟ୍ରେସ୍ ନି ଦେଇ ଦଉନ୍ ଯେ ସେ ଏଇ ସୁଇସାଇଡ୍ ଭଳିଆ ଏତ୍କି ବଡ଼ ଷ୍ଟେପ୍ଟେ ନେଇଯାଉ। ଯେହେତୁ ଇ ଯେନ୍ ମୁଇଁ ଦେଖିନି ଇ ଷ୍ଟାଟିଷ୍ଟିକ୍ଟା, ଯେନ୍ ଇ ସର୍ଭେ ରିପୋର୍ଟଟା ମତେ ବହୁତ ଖରାପ ଲାଗଲା। ଆରୁ ଏଟା ଆକ୍ଚୁଆଲିରେ ହଉଛେ। କଣ୍ଟ୍ରୋଲ କରୁନ୍ ନିଜର ଛୁଆକେ, କିନ୍ତୁ ଏତେ ପରିମାଣରେ ଚିପି ନି ଦଉନ୍ ଯେ ସେ ନିଶ୍ୱାସ ବି ନେଇ ନି ପାରୁ, ଆରୁ ଦିନେ ଏଡ଼େ ବଡ଼ ଷ୍ଟେପ୍ଟେ ଉଠେଇ ନେଇଯାଉ କି ତାର୍ ଜୀବନକେ ବର୍ବାଦ ନାଇଁ କରୁ। ତ ମୁଇଁ ହେଥିଲାଗି କହବାର୍ ଲାଗି ଚାହୁଁଛେଁ ଯେ ନିଜର ଛୁଆର ଭବିଷ୍ୟତକେ ଆପଣ ସୁଧରୁନ୍, ବିଗିଡ଼େ ନି ଦଉନ୍। ତାର୍ ଉପରେ ତାହାକେ ଟିକେ ପହଲା ବଞ୍ଚବାର୍ ଲାଗି ଦଉନ୍, ତାହାକେ ନିଜର ଟ୍ରେଡ୍ ବାଛବାର୍ ଲାଗି ଦଉନ୍, ନିଜର ସପନ ତାହାକେ ପୁରା କରବାର୍ ଲାଗି ଦଉନ୍। ଆର୍ ଆଗକେ ଦେଖୁନ୍, ସେ ନିଜେ ନିହାତି ଭାବେ ଗୋଟେ ସକ୍ସେସଫୁଲ୍ ଇନସାନଟେ ହେବା, ନା କି ଆପଣଙ୍କର କଥାର ଦ୍ୱାରା ତାର ଜୀବନ ହିଁ ବର୍ବାଦ ହେଇଯିବ। ଖାଲି ଏତ୍କି କହେମି ଯେ ଯଦି ମୋର୍ ଇ କଥାଟା କାହାକେ ଖରାପ ଲାଗିଥିବା, ଦିଲକେ ନି ନେବେ, ଖୁଲି କରି ମତେ କହେବେ, କମେଣ୍ଟରେ ଲେଖିବେ କିମ୍ବା ମେସେଜ କରବେ। ଆଉ ଯଦି ଭଲ୍ ବି ଲାଗଲା ତ କମେଣ୍ଟରେ ସିଓର କହେବେ, ଆଉ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଆର୍ ଇ କଥାଟା ସମକର୍ ନିକେ ଯେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ଦୟାକରି ପ୍ଲିଜ୍ ଇ ଭିଡ଼ିଓକେ ସେୟାର ଟିକେ ବି କରିଦେବେ।